ମନ୍ଥରାକୁ ଦଉଛନ୍ତି, ମନ୍ଥରା ଛାଟି ଦଉଛି, ଏ ମା, ମୋର ସେ ମାଳି ଦରକାର ନାହିଁ। ତୁମେ କଣ ଭାବୁଛ କହିଲ? ତୁମେ କଣ ଚାହୁଁଛ ଏ ଯାହାକି ରାମ ରାଜା ହେଲା ପରେ ତୁମେ ସୁଖରେ ରହିବ? ତୁମ କଣ ମହାରାଜ ଦଶରଥ ସତରେ ଭଲ ପାଆନ୍ତି? ବାପା ମାନେ, ମା ମାନେ ଦେଖିବେ, ପ୍ରକୃତରେ ଆମେ ସମସ୍ତେ କହୁଛେ ଏ ସଂସାରରେ ଇଏ ମତେ ଭଲ ପାଏ, ବାପା ମତେ ଭଲ ପାଆନ୍ତି, ମା ମତେ ଭଲ ପାଆନ୍ତି, ମୋ ଭାଇ ମତେ ଭଲ ପାଏ। ପ୍ରକୃତରେ ଏ ସଂସାରରେ କେହି କାହାକୁ ଭଲ ପାଆନ୍ତି ନାହିଁ। ସମସ୍ତେ ମାୟା ଭିତରେ ଆମେ ସମସ୍ତେ ପ୍ରବେଶ କରିଛେ। ଆପଣମାନଙ୍କୁ କହୁଛି, ଥରିଏ ଗୋଟେ ଗ୍ରାମରେ ଜଣେ ବାବାଜୀ ଆଜ୍ଞା ରହୁଥିଲେ। ସେ ବାବାଜୀ ଜଣକ ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ ନିଅନ୍ତି। ସେ ଗ୍ରାମର ଗୋଟିଏ ପିଲା କଣ କରିଥାଏ ନା, ପ୍ରତ୍ୟେକ ଦିନ ଖାଇ ପିଇକିରି ଯାଏ, ଯାଇକିରି ଗୁଡ଼ି ଉଡ଼ିବାକୁ ଆଜ୍ଞା ଯାଏ। ଦିନେ ବାବାଜୀଙ୍କର ଲକ୍ଷ୍ୟ ପଇଲା ସେ ପିଲାଟି ଉପରେ। କହିଲେ, ବାପାରେ ଟିକେ ଶୁଣିଲୁ। ନା, କଣ ହେଲା ବାବା? ନା, ପ୍ରତ୍ୟେକ ଦିନ ତୋ କାମ କଣ କହିଲୁ? ନା ବାବା, ମୋର ପ୍ରତ୍ୟେକ ଦିନ କାମ ହେଲା ମୁଁ ପ୍ରତ୍ୟେକ ଦିନ ଖାଇବି, ପିଇବି, ଗୁଡ଼ି ଉଡ଼େଇବି। ନା, ଏଇ ତୋର କଣ କାମ? ନା, ହଁ, ମୋର ଏଇ ମୋର କାମ। ନା, ଆଚ୍ଛା, ତୋ ଘର କେମିତି ଚଳୁଛି? ନା ବାବା, ମୋ ବାପା ଗୋଟେ ଦୋକାନଟିଏ କରିଛନ୍ତି, ସେଇ ଦୋକାନରେ ଯାହା ମିଳୁଛି ମୋ ଘର ଚଳି ଯାଉଛି। ନା, ତାହେଲେ ତୁ କଣ ପ୍ରତ୍ୟେକ ଦିନ ଏମିତି ଖାଲି ଗୁଡ଼ି ଉଡ଼େଇବୁ, ଆଉ କିଛି କରିବୁନି? ନା ବାବା, କାହିଁକି ବା କରିବି? ମୋ ବାପା ତ ମତେ ବହୁତ ଭଲ ପାଆନ୍ତି, ମୋ ମା ତ ମତେ ଅଧିକ ଭଲ ପାଆନ୍ତି, ମୋ ସ୍ତ୍ରୀ ତ ମତେ ଅଧିକ ଭଲ ପାଏ, ମୁଁ କାହିଁକି କଣ କାମ କରିବି କହିଲେ? ବାବା କହିଲେ, ସତରେ ତୋ ବାବା ମତେ ଏତେ ଭଲ ପାଆନ୍ତି? ନା, ହଁ ବାବା, ମତେ ବହୁତ ଭଲ ପାଆନ୍ତି। ନା, ତାହେଲେ ଗୋଟେ ପରୀକ୍ଷା ହେଇଯିବ। ନା, ତାହେଲେ ବାବା କେମିତି ପରୀକ୍ଷା ହେବ? ସଙ୍ଗେ ସଙ୍ଗେ ବାବା ଜଣକ କହିଲେ, ଏ ପୁଅ, ଏ ଫଳଟି ଦଉଛି, ଏ ଫଳଟି ନେଇକିରି ଯା। ଯେତେବେଳେ ତୋ ଘର ପାଖରେ ପହଞ୍ଚିବୁ, ଏ ଫଳଟିକୁ ଖାଇଦେବୁ, ସେ ସମୟ ତୁ ମୂର୍ଚ୍ଛା ହେଇକିରି ପଡିଯିବୁ। ତୋ ଘରର ସମସ୍ତ ଲୋକ ଆସି ପହଞ୍ଚିଯିବେ, ଗ୍ରାମର ସମସ୍ତ ଲୋକ ଆସି ପହଞ୍ଚିଯିବେ। ଯେତେବେଳେ ଏକଜୁଟ ହେଇଯିବେ, ସେତେବେଳେ କଣ କରିବୁ ଜାଣିଛୁ? ନା, ଖାଲି ଗୋଟିଏ କଥା କହିବୁ, ବାବାଜୀକୁ ଡାକିଦିଅ, ଆଉ କିଛି କହିବୁ ନାହିଁ। ନା ବାବା, ଠିକ ଅଛି, ସେଇଆ କରିବି। ଆଜ୍ଞା, ପିଲାଟି କଣ କଲା ନା, ବାବାଙ୍କ ଠାରୁ ଫଳଟି ନେଲା, ଗଲା, ଯାଇକିରି ଯେମିତି ଘର ପାଖରେ ପହଞ୍ଚିଛି, ଫଳଟିକୁ ଖାଇଦେଲା। ଯେମିତି ଖାଇ ଦେଇଛି ଆଜ୍ଞା, ତଳେ କଚାଡ଼ି ହୋଇ ପଡିଲା। ସେ ସମୟରେ କଣ ହେଇଛି ନା, ପାଟିରୁ ତାର ଫେଣ ବାହାରି ପଡିଲା। ଗାଁ ଲୋକମାନେ ସେ ଏକଜୁଟ ହେଇଗଲେ, କହିଲେ, ଆରେ ତାର କଣ ହେଲା, କଣ ହେଲା? ତାର ପାଟିରୁ କଣ ଫେଣ ବାହାରିଗଲା, ଜନ୍ତୁଘାତ ହେଇଛି ନା କଣ? ଯେତେବେଳେ ଏକଥା ସମସ୍ତେ କହିଲେ, ଏକଜୁଟ ହେଇଗଲେ, ସେ ସମୟରେ ପିଲାଟି ଆଜ୍ଞା ପଦିଏ କଥା କହିଲା, ବାବାଜୀଙ୍କୁ ଡାକିଦିଅ। ଏତିକି କଥା ଆଜ୍ଞା କହିଲା। ଯେତେବେଳେ କହିଛି, ସେ ସମୟରେ କଣ ହେଇଛି ନା, ବାବାଜୀ କହିଛନ୍ତି ସବୁ କଥା ସେ ଶୁଣି ପାରିବ, କିନ୍ତୁ ଆଉ କିଛି କହିପାରିବ ନାହିଁ। ବାବା ଆସି ପହଞ୍ଚିଗଲେ, ବାବାଜୀଙ୍କୁ ଡକାଗଲା। ବାବା କହିଲେ, ଆରେ ଇଏ ପିଲାଟିର ବାପା ମା କିଏ? ଆଜ୍ଞା, ତା ବାପା ମା ଆସି ପହଞ୍ଚିଗଲେ। ନା, ତାର ଆଉ କିଏ ଅଛନ୍ତି? ନା, ତା ପତ୍ନୀ ଆସି ପହଞ୍ଚିଲା। ନା, ବାପାକୁ ପଚରାଗଲା, ଆଚ୍ଛା ବାବା, ତୁମେ ପିଲାଟିର କଣ ହୁଅ? ନା, ମୁଁ ତାର ବାପା ହୁଏ। ନା, ଆଚ୍ଛା, ତୁମେ ତୁମ ପୁଅକୁ ବଞ୍ଚେଇବା ପାଇଁ ଚାହୁଁଛ? ନା ବାବା, ଆପଣ କଣ ଏମିତି କହୁଛନ୍ତି? କିଏ ନ ଚାହେଁ, କୋଉ ବାପା ନ ଚାହେଁ ତା ପୁଅଟି ବଞ୍ଚୁ ବୋଲି? ନା, ଯଦି ତୁମେ ତମ ପୁଅକୁ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ଜୀବନ ଦେବା ପାଇଁ ପଡିବ। ସଙ୍ଗେ ସଙ୍ଗେ ବାପା କହିଲା, ବାବା, ଆପଣ ଠିକ କଥା କହିଲେ ଯେ, ମୁଁ ଯଦି ମୋ ପୁଅ ପାଇଁ ଜୀବନ ଦେଇ ଦଉଛି, ଇଏ ଘର ପରିବାର ଚଳେଇବ କିଏ? ସେଟା ସମ୍ପୂର୍ଣ୍ଣ ଅଯୋଗ୍ୟଟା, ପ୍ରତିଦିନ ଖାଇ ପିଇ ଗୁଡ଼ି ଉଡ଼ିବାକୁ ଯାଏ, ଇଏ ଘର କଣ ସେ ଚଳେଇ ପାରିବ? ତେଣୁ ମୁଁ ଯଦି ନ ମରିଯିବି, ଏ ଘର କେହି ଚଳେଇ ପାରିବେ ନାହିଁ। ମାକୁ ଡକାଗଲା, କହିଲେ, ମା, ତୁ ପୁରା 10 ମାସ 10 ଦିନ ଧରି ଗର୍ଭରେ ଧାରଣ କରିଥିଲୁ, ତୁ କଣ ତୋ ପୁଅକୁ ବଞ୍ଚିବା ପାଇଁ ଚାହୁଁନୁ? ନା ବାବା, ମୋ ପୁଅକୁ କିଏ କାହା ପୁଅକୁ ବଞ୍ଚିବା ପାଇଁ ଚାହୁଁନାହିଁ, ମୁଁ ପରା ଚାହେଁ ମୋ ପୁଅକୁ ବଞ୍ଚିବା ପାଇଁ। ନା, ତାହେଲେ ଜୀବନ ଦେଇପାରିବ? ମା ଜଣକ କହିଲା, ନାଇଁ ବାବା, ମୁଁ କେମିତି ଜୀବନ ଦେବି? ଯଦି ମୋ ପୁଅ ପାଇଁ ମୁଁ ଜୀବନ ଦେଇଦଉଛି, ଏ ଯୋଉ ବୁଢାଟିକୁ ଇଏ ବୋହୂ ମାନେ, ଆଜିକାଲିକା ବୋହୂ କଣ ସିଏ ପିଲା ବୁଢାଟିକୁ ଖାଇବା ପିଇବାକୁ ଦେବେ କି? ଦେବେ ନାହିଁ, ଇଏ ଘର ଚଳିପାରିବ ନାହିଁ, ତେଣୁ ମୁଁ ଦେଇପାରିବି ନାହିଁ। ପତ୍ନୀକୁ ଡକାଗଲା, ଆଚ୍ଛା ମା, ତୁ ପରା 6 ମାସ ହେଲା ବିବାହ କରିଛୁ, ତୁ କଣ ତୋ ଶଙ୍କା ସିନ୍ଦୁରକୁ ବଞ୍ଚିବା ପାଇଁ ଚାହୁଁନୁ? ନା ବାବା, ମୁଁ ଚାହୁଁଛି ଯେ, ହେଲେ କଣ କରିବି? ଯଦି ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଜୀବନ ଦେଇଦଉଛି, ଗୋଟିଏ ଜୀବନ ଯିବ ନାହିଁ, ମୋ ଗର୍ଭରେ ଗୋଟିଏ ଶିଶୁ ସନ୍ତାନ ବଢୁଛି, ସିଏ ମଧ୍ୟ ଚାଲିଯିବ। ତେଣୁ ବାବା, ଯଦି ସିଏ ମରିଯିବେ ପଛକେ ମରିଯାଆନ୍ତୁ, କିନ୍ତୁ ମୁଁ ତାଙ୍କ ପାଇଁ ଜୀବନ ଦେଇକରି ଦି ଦିଟା ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତେଣୁ ବାବା, ଆପଣ କେମିତି ଯଦି ଆଉ କୌଣସି ଉପାୟରେ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ବଞ୍ଚେଇ ଦିଅନ୍ତୁ। ଆଜ୍ଞା, ପିଲାଟି ସମସ୍ତ କଥା ଶୁଣୁଥାଏ। ସେ ସମୟରେ ବାବା ଜଣକ କହିଲେ, ଠିକ ଅଛି, ତାହେଲେ ଏ ପିଲାଟିକୁ କେହି ବଞ୍ଚିବା ପାଇଁ ଚାହୁଁନ, କିନ୍ତୁ ମୁଁ ଏ ପିଲାଟିକୁ ବଞ୍ଚିବା ପାଇଁ ଚାହୁଁଛି, ମୁଁ ଏ ପିଲାଟି ପାଇଁ ଜୀବନ ଦେଇଦେଉଛି। ସମସ୍ତେ କଣ କଲେ ନା, ଗ୍ରାମର ଲୋକମାନେ ହରିବୋଲ ହୁଳାହୁଳି ଦେଲେ, କହିଲେ, ବାବା, ଆପଣଙ୍କର କେହି ନାହାନ୍ତି, ଆପଣଙ୍କର ମାୟାକୁ ତ ଛାଡି ଦେଇଛନ୍ତି, ଆପଣ ତ ବାବାଜୀ ହୋଇଯାଇଛନ୍ତି। ତେଣୁ ଆପଣ ଯଦି ଏ ପିଲାଟିକୁ ଜୀବନ ଦେଇଦେବେ, ଆପଣଙ୍କର ସବୁଠାରୁ ଧର୍ମ ହେବ। ତେଣୁ ବାବା କଣ କଲେ ନା ପାଣି ସିଞ୍ଚନ କରିଦେଲେ। ପିଲାଟି କଣ କଲା ନା ଉଠି ବସିଲା। ବସିଲା, ସମସ୍ତ କଥା ଶୁଣି ସାରିଛି। ଯେତେବେଳେ ଶୁଣି ଦେଇଛି, କହିଲା ବାବାଜୀ, ପ୍ରକୃତରେ ବାବା ଏ ସଂସାରରେ କେହି କାହାର ନୁହନ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସତ୍ୟାନନ୍ଦ ଭଗବାନ କେ। ମା ମାନେ, ବାବା ମାନେ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ପ୍ରକୃତରେ ଯାହା ଆପଣ କହୁଛେ ଇଏ ବାପା ମୋର, ମା ମୋର, ଘର ମୋର, ଦ୍ୱାର ମୋର, ପ୍ରକୃତରେ ଏ ସଂସାରରେ କେହି କାହାର ନୁହନ୍ତି, ଭଗବାନ ହେଉଛନ୍ତି ଆମ ସମସ୍ତଙ୍କର। ତେଣୁ ପ୍ରକୃତରେ ଆମେ ଯାହାକୁ କହୁଛେ ଇଏ ମତେ ଅଧିକ ଭଲ ପାଏ, ମୋ ବାପା ମତେ ଅଧିକ ଭଲ ପାଏ, କିନ୍ତୁ ପ୍ରକୃତରେ କେହି କାହାକୁ ଭଲ ପାଆନ୍ତିନି। ଆମେ ସମସ୍ତେ ମାୟା ଭିତରେ ଆଜ୍ଞା ପ୍ରବେଶ କରି ରହିଯାଇଛେ, ମାୟା ଭିତରେ ସମସ୍ତେ ବୁଡ଼ିକିରି ରହିଯାଇଛେ। ପ୍ରକୃତରେ ଭଗବାନ ହିଁ ଆମକୁ ଅଧିକ ଭଲ ପାଆନ୍ତି। ତେଣୁ ଆଜି ମଧ୍ୟ ଯୋଉ ଭଲ ପାଇବାର କଥା ଆସିଛି, ମନ୍ଥରା ଆଜି କହୁଛି କାହାକୁ ନା ମା କୈକେୟୀକୁ କହୁଛି, ଏ ମା, ଆପଣ ପରା କହୁଥିଲେ ଆପଣଙ୍କୁ ଆପଣଙ୍କର ସ୍ୱାମୀ ଅଧିକ ଭଲ ପାଆନ୍ତି, ପ୍ରକୃତରେ ସତରେ ଯଦି ଅଧିକ ଭଲ ପାଇଥାନ୍ତେ ତୁମକୁ କଣ ଆଗ ଆସିକିରି ଏ ଖବରଟି ଜଣେଇ ନଥାନ୍ତେ? ତୁମେ କଣ ଏ ପର୍ଯ୍ୟନ୍ତ ଏ ଖବର ପାଇନ? ମା କୈକେୟୀ କହିଲେ, ଆଚ୍ଛା ଯଦି ମୋ ସ୍ୱାମୀ ଆସି ଜଣେଇ ନାହାନ୍ତି ତାହେଲେ ତୁ ତ ଜଣେଇଲୁ ନା, ତେଣୁ ଇଏ ତ ହଉଛି ସବୁଠାରୁ ଶୁଭ ସମ୍ବାଦ। ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି କେତେବେଳେ ମୋ ରାମ ଅଯୋଧ୍ୟା କଟକର ରାଜଗାଦିରେ ବସିବ, ମୁଁ ଏଇ ସମୟକୁ ପରା ଅପେକ୍ଷା କରିଥିଲି। ଯେତେବେଳେ ଏତିକି ମା କୈକେୟୀ କହିଛନ୍ତି, ଦାସୀ ମନ୍ଥରା କଣ କରିଛି ନା ଚିନ୍ତା କଲା, ଏମିତି କେବେ ହେଲେ ସେ ବୁଝିପାରିବ ନାହିଁ। ତେଣୁ ସେ କଣ କରିଛନ୍ତି, କହିଛନ୍ତି ଏ ମା, ତୁମେ ଜାଣିଛ ଯଦି ରାମ ରାଜା ହେବ କୌଶଲ୍ୟା ରାଜମାତା ହେବ, ଆଉ ତୁମକୁ ଜାଣିଛ ସେ ଦାସୀ କରି ଖଟେଇବ। ତମ ପୁଅକୁ, ତମ ପୁଅ ଏ ସମୟରେ ନଥିବା ସମୟରେ କୌଶଲ୍ୟା ଚକ୍ରାନ୍ତ କରିଛି, ଚକ୍ରାନ୍ତ କରି ତା ପୁତ୍ର ରାମକୁ ରାଜଗାଦିରେ ବସିବା ପାଇଁ ଚାହୁଁଛି। ତେଣୁ ମା ତୁମେ କଣ ଏତିକି ବୁଝିପାରୁନ? ଯେତେବେଳେ ଏତିକି କଥା କହିଛି, ମା କୈକେୟୀ ମଧ୍ୟ କହୁଛନ୍ତି ବୁଝୁନାହାନ୍ତି, ଏ କୈକେୟୀ ତୁ କାହିଁକି ଏମିତି କଥା କହୁଛୁ, କୌଶଲ୍ୟା ନାଁରେ ଏମିତି କାହିଁକି କହୁଛୁ, ସିଏ ତ ମତେ ଅଧିକ ଭଲ ପାଏ, ମୋ ରାମ ତ ମତେ ଅଧିକ ଭଲ ପାଏ, ତୁ କାହିଁକି ଏମିତି କଥା କହୁଛୁ? ସେତେବେଳେ ମନ୍ଥରା କହିଛି, ଏ ମା ତୁ କଣ କଦ୍ରୁ ଆଉ ବିନତା କଥା ଜାଣିନୁ? କଦ୍ରୁ ଆଜ୍ଞା ଥିଲେ କିଏ ନା ସର୍ପମାନଙ୍କର ମା, ବିନତା ଥିଲେ କିଏ ନା ଗରୁଡ଼ଙ୍କର ମା। ଥରେ ଦୁଇ ମାଙ୍କ ମଧ୍ୟରେ ଆଜ୍ଞା କଥା ପଡିଲା, ସୂର୍ଯ୍ୟଙ୍କର ଯୋଉ ଅଶ୍ୱ ଅଛି ସେ ଅଶ୍ୱର ଲାଞ୍ଜଟି ଧଳା ନା କଳା? ଆଜ୍ଞା କଦ୍ରୁ କହିଲା ସେ ଲାଞ୍ଜଟି ହଉଛି କଳା, ଗରୁଡ଼ଙ୍କ ମା ବିନତା କହିଲେ ସେ ଲାଞ୍ଜଟି ହଉଛି ଧଳା। କିନ୍ତୁ ଯେତେବେଳେ ତାଙ୍କ ଭିତରେ କଥା ଚାଲିଛି, କଦ୍ରୁ କହିଲା ଯାହା କଥା ଠିକ ହବ ସିଏ ତାର ଦାସୀ ହୋଇକି ରହିବ। ଆଜ୍ଞା କଥା ପଡିଲା, ପଡି ସାରିଲା ପରେ କଦ୍ରୁ ଫେରିଛନ୍ତି ତାଙ୍କର ସର୍ପମାନଙ୍କ ଯୋଉ ପୁଅମାନଙ୍କ ପାଖରେ, କହିଛନ୍ତି ଆଚ୍ଛା ପୁଅମାନେ ଜାଣିଛ ମୁଁ ବିନତା ପାଖରେ ପ୍ରତିଜ୍ଞା କରି ଆସିଛି, ମୁଁ କହିଛି ସୂର୍ଯ୍ୟଙ୍କର ଯୋଉ ଅଶ୍ୱ ଅଛି ସେ ଅଶ୍ୱର ଲାଞ୍ଜଟି ହଉଛି କଳା, ତାହେଲେ ତୁମେ ମାନେ କହିଲ ସେ ଲାଞ୍ଜର ରଙ୍ଗ କଣ? ନା ମା ସେ ଲାଞ୍ଜର ରଙ୍ଗ ପରା ଧଳା। ନା ଯଦି ଲାଞ୍ଜର ରଙ୍ଗ ଧଳା ତାହେଲେ ବିନତାର କଥା ଠିକ ହେଇଯିବ, ତେଣୁ ମୁଁ କଣ ବିନତାର ଦାସୀ ହେଇ ରହିବି? ନାଇଁ ନାଇଁ, ସେମିତି କରିପାରିବି ନାହିଁ। ତେଣୁ ତୁମମାନଙ୍କୁ କୌଣସି କିଛି କାମ କରିବା ପାଇଁ ପଡିବ। ସଙ୍ଗେ ସଙ୍ଗେ ସର୍ପମାନେ ଯୋଉମାନେ କଳା ରଙ୍ଗର ସର୍ପ ଥିଲେ କହିଲେ, ଏ ମା ଏତିକି କାମ କଣ ଆମେ କରିପାରିବୁନୁ? ତୁ ବ୍ୟସ୍ତ ହନି, ସେ ଅଶ୍ୱର ଲାଞ୍ଜରେ ଆମେ ଯେତେ କଳା ସାପ ଅଛୁ ସମସ୍ତେ ଗୁଡେଇ ହେଇଯିବୁ। ଯେତେବେଳେ ବିନତା ଦେଖିବ ସିଏ ଧଳା ବଦଳରେ କଳା ଦେଖାଯାଉଥିବ, ତେଣୁ ତୁ ତାର ଦାସୀ ହବୁନୁ, ସିଏ ତୋର ଦାସୀ ହବ। ଯେତେବେଳେ କହିଛନ୍ତି ଆଜ୍ଞା ଠିକ ସେମିତି ହେଲା। ସୂର୍ଯ୍ୟ ଉଦୟ ହେଲେ, ବିନତା ଆଉ କଦ୍ରୁ ଠିଆ ହେଲେ, ସୂର୍ଯ୍ୟଙ୍କର ଅଶ୍ୱର ଲାଞ୍ଜକୁ ଲକ୍ଷ୍ୟ କଲେ। ସମସ୍ତ ସର୍ପମାନେ, କଳା ରଙ୍ଗର ସର୍ପମାନେ କଣ କଲେ ନା ଯାଇକିରି ଲାଞ୍ଜରେ ଗୁଡେଇ ହେଇଗଲେ। ବିନତା ଦେଖିଲେ କଣ ନା ଲାଞ୍ଜଟି ଅଶ୍ୱର ରଙ୍ଗ ଯୋଉ ଲାଞ୍ଜଟି ଥିଲା ଗତକାଲି ଧଳା ରଙ୍ଗ ଦେଖାଯାଉଥିଲା, କିନ୍ତୁ ଆଜି କଳା ରଙ୍ଗ ହୋଇଯାଇଛି। ମା ବିନତା କାରଣରେ କଦ୍ରୁଙ୍କର ଆଜ୍ଞା ଦାସୀ ହୋଇଯାଇଥିଲେ। ମନ୍ଥରା ଆଜି ମଧ୍ୟ କୈକେୟୀକି ସେଇ କଥା କହିଲା, କହିଲା ଏ ମା, ତାହେଲେ ତୁ କଣ ଚାହୁଁଛୁ କୌଶଲ୍ୟାର ଦାସୀ ହେଇ ରହିବୁ? କୈକେୟୀ ମା କଣ କଲେ ନା କହିଲେ, ମନ୍ଥରା ତୁ କାହିଁକି ଏମିତି କହୁଛୁ? କହିକିରି କହିଲେ, ଏ ମନ୍ଥରା ମୁଁ ତାହେଲେ କଣ କରିବି କହ? ଏତିକି କହିକିରି ମନ୍ଥରାକୁ ଆଜ୍ଞା ଛୁଇଁ ଦେଇଛନ୍ତି। ମା ମାନେ ବାବା ମାନେ, ପ୍ରକୃତରେ ଯୋଉମାନେ ପାପୀ ମଣିଷ ଯଦି ଆପଣମାନେ ତାକୁ ସ୍ପର୍ଶ କରିଦିଅନ୍ତି, ଡୋଙ୍ଗେର ମହାରାଜ କହିଛନ୍ତି ରାମ କଥାରେ, ଯଦି ଜଣେ ପାପୀ ମଣିଷକୁ ଆମେ ସ୍ପର୍ଶ କରିବା, ତାର ପାପରୁ ଅଧା ଅଂଶ ଆମେ ମଧ୍ୟ ତାକୁ ନେଇ ଆସିବା। ଯାହାଦ୍ୱାରା କି ଯେତେବେଳେ ମା କୈକେୟୀ ମଧ୍ୟ ସେ ପର୍ଯ୍ୟନ୍ତ ଠିକଠାକ ଥିଲେ, ଯେତେବେଳେ ମନ୍ଥରାର ଶରୀରରେ ପ୍ରବେଶ କରିଦେଇ ସେ ସ୍ପର୍ଶ କରିଦେଇଛନ୍ତି, ତାକୁ ଧରି ପକେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କର ମାଙ୍କର ସେ ରୂପ କୁଆଡ଼େ ଚାଲିଗଲା। ମାଙ୍କର ମା ଯାହାକି ରୋଗ ଜର୍ଜରିତ ଅବସ୍ଥା ପଳେଇ ଆସିଲେ। କହିଲେ, ଏ ମନ୍ଥରା, ତୁ ଯାହା କହିବୁ ମୁଁ ସେଇଆ କରିବି। ତୁ ଯଦି କହିବୁ କୂଅକୁ ଡେଇଁ ପଡ଼ିବା ପାଇଁ ମୁଁ ଡେଇଁ ପଡ଼ିବି, ତୁ ଯଦି କହିବୁ ନଈକି ଡେଇଁ ପଡ଼ିବା ପାଇଁ ମୁଁ ଡେଇଁ ପଡ଼ିବି। ତେଣୁ ଏ ମନ୍ଥରା, ତୁ କଣ କହୁଛୁ କହ, ତୁ ଯାହା କହିବୁ ମୁଁ ନିଶ୍ଚିତ।